ହିଞ୍ଜିଳି ବ୍ଲକରୁ ସମୂହ ସ୍ୱାସ୍ଥ୍ୟ ପରୀକ୍ଷା ହେଲା ଆରମ୍ଭ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ କରୋନା ମୁକାବିଲା ପାଇଁ କଣ କଣ ପଦକ୍ଷେପ ନିଆଯାଉଛି କରିଥିଲେ ସମୀକ୍ଷା। ହିଞ୍ଜିଳି ବ୍ଲକର ସ୍ୱାବଲମ୍ବୀ କାରିଗର ଏବଂ ପମ୍ପ ଡ୍ରାଇଭର ସଂଘ ତରଫରୁ 11,000 ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। ସ୍ଥାନୀୟ ବିଡିଓଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ କରିଥିଲେ ଏହି ଦାନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିର ଗୋତିଗୁଡ଼ା ଏବଂ ଡେପଗୁଡ଼ାଠାରେ ଘରେ ଘରେ ବୁଲି ଆମ୍ବେଦକର ଯୁବକ ସଂଘ ବାଣ୍ଟିଲେ ଚାଉଳ, ଡାଲି, ଲୁଣ ଏବଂ ଆଳୁ ଏବଂ ସାବୁନରେ ହାତ ଧୋଇବା ତଥା ସାମାଜିକ ଦୂରତା ରଖିବା ପାଇଁ ଲୋକମାନଙ୍କୁ କଲେ ସଚେତନ। ନିଆଁ ଲାଗି 13 ଏକର ଆଖୁ ଫସଲ ହେଲା ନଷ୍ଟ। ଏହି ଆଖୁର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କ୍ଷତିଗ୍ରସ୍ତ ଚାଷୀ ଦେଲେ ସୂଚନା ଏବଂ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ କଲେ ଅନୁରୋଧ। ରାୟଗଡ଼ା ଜିଲ୍ଲାର ଉତ୍କଳ alumina international limited Aditya Birla public school Doraguda ତରଫରୁ ଅନଲାଇନ କ୍ଲାସେସ୍ ହେଲା ଆରମ୍ଭ ଏବଂ ମାଇକ୍ରୋସଫ୍ଟ ଟିମ୍ ସଫ୍ଟୱେର ଜରିଆରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଅନଲାଇନ ଇଣ୍ଟରାକ୍ଟିଭ କ୍ଲାସେସ୍ ମଧ୍ୟ ହେଲା ଆରମ୍ଭ।